ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଚାଲନ୍ତୁ ଯିବା ଆଜି ତାରିଣୀ ମାଙ୍କ ଦର୍ଶନ କରିବା। ତ ସକାଳ ପୁରା ଆମେ ଆସିକି ଆକ୍ଚୁଆଲି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ, କାହିଁକିନା ଗୋଟେ ବି ହେଇଯାଇଥିଲା, ତ ଦର୍ଶନ ପାଇଁ ବନ୍ଦ ହେଇଯାଇଥିଲା। ତ ଏବେ ଆମେ ଯାଉଛୁ ଡଲା ଧରିକି, ଦେଖିପାରୁଥିବେ ସେପଟୁ ଡଲା ଧରିକି ପଳେଇ ଆସିଲୁ। ଏବେ ଆମେ ଯିବୁ। ତ ଚାଲନ୍ତୁ ଯିବା। ସେପଟେ ପହଡ଼ ବି ଖୋଲା ସରିଲାନି, ଆମେ ଯାଇକି ଏବେ ଟିକେ ପୂଜା ଅର୍ଚ୍ଚନା କରିନେବା। ତ ସେପଟେ ଡଲା ଧରିକି ଆଇଲୁ। ଠିକ୍ ଅଛି, ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲ୍ ଚାଲନ୍ତୁ ଯିବା ଦେଖିବା। ଏ ଭାଇ ଭାଇ, ମୋବାଇଲ ଷ୍ଟାଣ୍ଡ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା, ଦେଖିପାରୁଥିବେ ଡଲା ପୂଜା ଲଗେଇକି ଆସିଗଲୁ ଆମେ। ତ ସେପଟୁ ଆମେ ପୂଜା ସାରିଲୁ, କାହିଁକିନା ମୋବାଇଲ ହେଲା ନାହିଁ, ମୋବାଇଲ ଆମେ ଷ୍ଟାଣ୍ଡ ରଖିଯାଇଥିଲୁ। ତ ଠିକ୍ ଅଛି, ଯିବା ଏବେ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ ଇଏ ରହିଲା ମାଆଙ୍କ ପୁରା ମନ୍ଦିର ଯେମିତିକି, ଆଉ ବହୁତ ଭଲ ବି ଫ୍ରିରେ ଦର୍ଶନ ହେଇଗଲା, ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ଆରାମରେ ଦର୍ଶନ ହେଇଗଲା, ଲୋକ ସେମିତି ଭିଡ଼ ନଥିଲେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଡଲାରକୁ ଆଗେ ନେଇକି ଆମେ ଭୋଗକୁ ଥୋଇ ଦେଇକି ଆସିବା ରୁମ୍ରେ। ତ ତାପରେ କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଟିକେ ଯିବା ବୁଲାବୁଲି ପାଇଁ, କାହିଁକିନା ଆଜି ଆମେ ରାତିରେ ଏଇଠି ଷ୍ଟେ କରୁଛୁ। ତ ଠିକ୍ ଅଛି, ତାପରେ ଦେଖିବେ ଆପଣ କେଉଁଠି ହୋଟେଲ କ'ଣ ଏମିତି ରେଟ୍ ଅଛି କ'ଣ ନାହିଁ, ସବୁ ହୋଟେଲ ଭିଜିଟ୍ ବି କରିବେ, କେଉଁ ହୋଟେଲ ସବୁ ସୁଲଭ ମୂଲ୍ୟରେ ମିଳିଯିବ, ନନ୍ AC room, AC room। ତ ଚାଲନ୍ତୁ ଯିବା, ଆଉ ଡଲାଟାକୁ ଏବେ ଲଗେଇ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ରଖିକି ଆସିଗଲୁ ଭୋଗ ଯାକ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ଦେଖିବା ଏବେ କ'ଣ ଟିକେ ବୁଲାବୁଲି କେଉଁଠି କରିବା ପାଇଁ ଟିକେ ଯିବା, କାହିଁକିନା ଏବେ ସମୟ ପାଖାପାଖି 4:45 ପାଖାପାଖି ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ଏବେ ଗାଡ଼ି ଧରିକି ରେଡ଼ି ହେଇଯାଇଛୁ। ତ ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ଏଇଟା ଆମର ରହିଲା ହୋଟେଲଟା ଏମିତି ରହିଛି, ଆମେ ସେଠି ରହିଛୁ। ତ ଆସିଲା ପରେ ମୁଁ ଆପଣଙ୍କୁ ରୁମ୍ ଟୁର୍ ଦେବି, ତ ହୋଟେଲରେ କେମିତି କ'ଣ ଭ୍ୟୁଟା ଦେବି ମୁଁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଗେ କିଛି ଖାଇନୁ, କାହିଁକିନା ଆମେ ସକାଳ ପୂର୍ବରୁ ସେମିତି କିଛି ଖାଇନଥିଲୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ତ ଆମେ ଯିବା ଏବେ ମନ୍ଦିର, ଆମେ ସେମିତି ରାସ୍ତା କିଛି ଜାଣିନୁ, ତ ଲୋକେସନ୍ ଦେଖିବା କ'ଣ କରିବା। ଆଉ ଦର୍ଶନ ବି ବହୁତ ଭଲରେ ଭଲ ଅଛି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖି ଚା ଚା ଦେଖିବା ତ ରହିଲା ମନ୍ଦିର ସାଇଡ଼ରେ କିଛି ଷ୍ଟଲ୍ ସବୁ ଯେମିତି ଲାଗିଯାଇଛି, ଆପଣ ସାଇଡ଼୍ ଯେମିତି ଦେଖିପାରୁଥିବେ। ରହିଲା ଆମର ପୁରା ଘଟଗାଁ ତାରିଣୀ ମନ୍ଦିର। ଆଉ ତ ଆମେ ଏବେ ପୂଜା କରି ଗଲୁ ଜଷ୍ଟ। ଠିକ୍ ଅଛି, ଆମେ ଏବେ ଯିବୁ ପୁଣି କ'ଣ ଟିକେ ବୁଲାବୁଲି ଖିଆଖୁଇ କରିଦେଇକି ତାପରେ ଦେଖିବା କେଉଁଠି କ'ଣ ଟିକେ ପଚାରିବା। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ପତ୍ର ଏଟା ଶାଳପତ୍ର ନା ଏଟା କେଉଁ ପତ୍ର? This is the Gundicha Ghagi, Gundicha Ghagi. ଆଖି ହେଉଛି ପୁରା ଜଳୁଛି ପୁରା। ଶୋଇବା ଯୋଉ ବାଲି ବାଲି ଯୋଉ ପଡ଼ୁନି କି ଆଖିରେ। ରାଗ ବେଶୀ କରିବ, ରାଗ ଖାଇବୁ? ମୋ ରାଗ କରିବନି।
ମୋ ରାଗ।
ଠିକ୍ ଅଛି, ଆମେ ଟିକେ ଖାଇନୁ ଗୁପଚୁପ, ତାପରେ ଆପଣଙ୍କୁ ସବୁ ଖାଉଛି। ଫାଇନାଲ୍ ଫେସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ଆସିକି ଗୁଣ୍ଡିଚା ଘାଗିରେ ପହଞ୍ଚି ଯାଇଛୁ, ଗୁଣ୍ଡିଚା ଘାଗି ୱାଟରଫଲ୍। ତ ସେପଟ ସାଇଡ଼୍ ଦେଖିପାରୁଥିବେ। ତ ଏବେ ଖରା ସିଜନ୍, ସେଥିପାଇଁ ପାଣି ସେମିତି କିଛି ନାହିଁ। ତ ପାଣି ଜଷ୍ଟ ଟିକେ ବହୁଛି, ଆପଣଙ୍କୁ ଦେଖେଇଦେବି, କାହିଁକି ପୁଣି ଭାବିବେ ଯେ ୱାଟରଫଲ୍ କହିକି ଆମକୁ ଜଙ୍ଗଲ ଦେଖାଉଛନ୍ତି।
ଏଇପଟେ,
ଏଇପଟେ ନା ଏପଟେ ଦେଖିପାରୁଥିବେ, ରୋଡ଼ ବି ଅଛି ପୁରା ପାହାଡ଼ ଉପରେ ଏଇଟା। ତ ଏବେ ଆମେ ଯିବା ଏପଟେ ଦେଖି। ଆଉ ଦେଖିପାରୁଥିବେ ସେପଟ ସାଇଡ଼୍ ଦେଖନ୍ତୁ ପାଣି କେମିତି ବହୁଛି, ଏବେ ଦେଖାଉନଥିବ।
ସିଧା।
ଏଇପଟେ।
କୋଡ ପୁରା କୋଡ।
ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମେ ଏବେ ପଳେଇ ଆସିଛୁ ଉପରକୁ। ତ ଯେଉଁଠି ପାଣିଟା ଆସୁଛି, ମାନେ ପାହାଡ଼ରୁ ସେପଟ ସାଇଡ଼ରୁ ପାଣିଟା ଆସୁଛି, ଏପଟେ ଦେଇକି ଯାଇକି ତଳକୁ ଖସୁଛି। ଏପଟେ ଦେଖିପାରୁଥିବେ ପାଣି। ତ ଯେଉଁମାନେ ବି ଘଟଗାଁ ତାରିଣୀ ଆସୁଛନ୍ତି, ତ କ'ଣ ଗୁଣ୍ଡିଚା ଘାଗି ବୋଲି ଗୋଟେ ପ୍ଲେସ୍ ଅଛି। ତ ମାନେ ତାରିଣୀ ମନ୍ଦିର ପାଖରୁ 9 କିଲୋମିଟର ପାଖାପାଖି ହେବ। ଆପଣମାନେ ଆସିକି ଏଇଠି ବୁଲି ପାରିବେ। ଆଉ ଦେଖିପାରୁଥିବେ।
ସେ ଗାତରେ ଯଦି ଗଳିବୁ।
ଗଳିଲା ଗାତ ତଳକୁ। ହଁ, ରେଡ଼ି। ଦେଖିପାରୁଥିବେ ପାଣି କେମିତି। ଆଉ ଦେଖିକି ଆସିବେ, ପଥର ଗୁଡ଼ା କ'ଣ କୁହନି ହାବୁଡ଼ା ଟାଇପ୍ର ହେଇଛି। ଏପଟ ସାଇଡ଼୍ ଦେଖିପାରୁଥିବେ। ଆଉ ତ this is the view, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି, ଦେଖିପାରୁଥିବେ। ଆଉ ଭାଇ ପୁରା ଫଟୋ ମାନେ ଜବର ଫଟୋ ଆସିବେ, ପୁରା ଅଲଗା ପ୍ରକାର ଫଟୋ ଆସିବେ। ଟିକେ ରୁହନ୍ତୁ, ଆମେ ଟିକେ ଫଟୋ ମଟୋ ସୁଟ୍ କରିନି, ତାପରେ ଆପଣମାନଙ୍କୁ ଦେଖାଉଛି।
ଫାଇନାଲ୍ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ମୁଁ ଦେଖିଦେଉଛି ୱାଟରଫଲ୍ଟା କେମିତି ହେଉଛି। ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ ଆଉ ପାହାଚରେ କେମିତି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ଏପଟେ ରହିଲା ୱାଟରଫଲ୍, ମୋ ବ୍ୟାକଗ୍ରାଉଣ୍ଡ ଯେମିତି ଦେଖିପାରୁଥିବେ। ତ ସେମିତି ନର୍ମାଲ୍ ପାଣି ହେଉଛି, କାହିଁକିନା ଏଟା ଖରା ଦିନ, ପୁରା ପ୍ରପର୍ ଖରା ଟାଇମ୍ଟା ଆମେ ଆସିଛେ, ଏପ୍ରିଲ ମାସ ଆସିଛେ। ତ ଠିକ୍ ଅଛି, ଯାହା ବି ଯେତିକି ହେଉଛି ପାଣି ଆମକୁ ଦର୍ଶନ ମିଳିଗଲା, ନହେଲେ ସେମିତି ମିଳିବା କଥା ବି ନୁହେଁ। ତ ଏଟା ଟୋଟାଲ୍ ପୁରା ପାଣି, ଏଟା ପୁରା ଟୋଟାଲ୍ ପାଣି, ମାନେ ଯେଉଁଟା ବି ମୁଁ ଭିଡ଼ିଓରେ ଦେଖିଲି ଫାଷ୍ଟ ଲୋକେସନ୍ରେ ବି ଯାହା ବି ସବୁ ଦେଇଛନ୍ତି, ପାଣି ପ୍ରବଳ ପାଣି ଏଟା ରହୁଛି। ଯେମିତି ଦେଖିପାରୁଥିବେ ଖାଲ କେମିତି କ'ଣ ରହିଛି, ପୁରା ଟୋଟାଲ୍ ଏଟା ଖାଲ ପୁରା ରହିଛି, ଏଟା ପୁରା ପାଣି ଭର୍ତ୍ତି ହେଉଛି। ତ ଠିକ୍ ଅଛି, ଯିବା ଆମେ ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ ଆମେ କିଛି ଫଟୋ ସୁଟ୍ କରିନେଇକି ତାପରେ ଗୋଟେ ବ୍ରିଜ୍ଟା ଅଛି ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ସେ ବ୍ରିଜ୍ଟା ଅଛି, ସେ ବ୍ରିଜ୍କୁ ଆମେ ଯିବା, ସେଠି ଟିକେ କ'ଣ ଟିକେ ସ୍ଲୋ ମୋସନ୍ ଭିଡ଼ିଓ ଟିକେ ନେଇଯିବା ଆଉ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଉ। ତ ଫାଇନାଲି ଆମେ ଏବେ ଯିବୁ ଏଠି, କାହିଁକିନା ସମୟ ପାଖାପାଖି 6ଟା ହେବାକୁ ଗଲାଣି, 5ଟା 45 ହେଇଗଲାଣି। ତ ଠିକ୍ ଅଛି, ଆମେ ଏଠିକୁ ବିଦାୟ ଦେବୁ ଝରଣାକୁ। ଚାଲନ୍ତୁ ଯିବା ସେ ବ୍ରିଜ୍ ପାଖରେ ଦେଖିବା କେମିତି କ'ଣ ବ୍ରିଜ୍ଟା ରହିଛି, ସେଠି ଗୋଟେ ଦୁଇଟା ଫଟୋ ସୁଟ୍ କରିକି ତ ଆମେ ଏବେ ବାହାରିବୁ ସିଧା ଘଟଗାଁ ତାରିଣୀ ମନ୍ଦିର ପାଖକୁ, ଆମ ରୁମ୍ ପାଖକୁ। ଠିକ୍ ଅଛି, let's go. ରହିଲା ଯେମିତି ବ୍ରିଜ୍ଟା ହରିଚନ୍ଦନପୁରକୁ ସେପଟେ କନେକ୍ଟ ହେଇଛି, କେଉଁଝର ହରିଚନ୍ଦନପୁର। ଠିକ୍ ଅଛି, ଚାଲନ୍ତୁ ଦେଖିପାରୁଥିବେ ଜାଲି କେମିତି ସବୁ ଦିଆହେଇଛି, ସେ ଲୁହାର ବ୍ରିଜ୍ଟା ଏଟା ପୁରା। ସେପଟ ସାଇଡ଼୍ ରହିଲା ଆମର ଜଳପ୍ରପାତ, the seat waterfall ଦେଖିପାରୁଥିବେ। ତ ଠିକ୍ ଅଛି, ଗୋଟେ ଅଲଗା ପ୍ରକାର ଭ୍ୟୁଟା ଆସିଛି, ଦେଖିପାରୁଥିବେ ଆଉ।